ବିଶ୍ୱ ବିଜୟୀ ଭାରତ, ବଡ଼ ବଡ଼ ଷ୍ଟାର ଖେଳାଳି, କିନ୍ତୁ ଆୟରଲ୍ୟାଣ୍ଡ ଆଗରେ ଆଣ୍ଠେଇଲା। ଭାରତୀୟ କ୍ରିକେଟ ଇତିହାସରେ ଜୁନ୍ 26 ଏକ କଳା ଦିନ ଭାବେ ଲିପିବଦ୍ଧ ହୋଇପାରେ। ଏହି କଥା ଆମେ ଏଥିପାଇଁ କହୁଛୁ, କାରଣ ଆୟରଲ୍ୟାଣ୍ଡ ଭାରତକୁ ପରାସ୍ତ କରିଛି। ହଁ, ପ୍ରଥମ ଟି-୨୦ ମ୍ୟାଚରେ ଟିମ୍ ଇଣ୍ଡିଆ ଆୟରଲ୍ୟାଣ୍ଡ ବିପକ୍ଷରେ 34 ରନରେ ଲଜ୍ଜାଜନକ ଭାବେ ହାରିଛି। ଏହା କ୍ରିକେଟ ଇତିହାସରେ ପ୍ରଥମ ଥର ଯେ ଆୟରଲ୍ୟାଣ୍ଡ କୌଣସି ଫର୍ମାଟରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ନିଶ୍ଚିତ ଭାବେ କାଲି ସମସ୍ତେ ସୂର୍ୟା ଭାଉଙ୍କ କଥା ମନେ ପକେଇଥିବେ। ଆୟରଙ୍କୁ ଆମେ ସମସ୍ତେ ଚାହୁଁଥିଲେ କ୍ୟାପ୍ଟେନ୍ସି ମିଳୁ, କାରଣ ସୂର୍ଯ୍ୟକୁମାର ଯାଦବ ଦୀର୍ଘ ଦିନ ହେଲା ତାଙ୍କ ଫର୍ମକୁ ନେଇ ସଂଘର୍ଷ କରୁଥିଲେ। କିନ୍ତୁ ଟି-୨୦ ଫର୍ମାଟରେ ସୂର୍ୟା ହିଟ୍ ଆଉ ଆୟର ଫ୍ଲପ୍ ବୋଲି କାଲି ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଗଲା, କାରଣ ଛୋଟ ଟିମ୍ ସହିତ ସୂର୍ୟାଙ୍କ ନେତୃତ୍ୱରେ କେବେ ଟିମ୍ ଇଣ୍ଡିଆ ହାରିନଥିଲା। ତେବେ କଣ ହୋଇଛି ଟିମ୍ ଇଣ୍ଡିଆର, କିଛି ବୁଝା ପଡୁନି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ବାଛି ବାଛି ପ୍ଲେୟାରକୁ ନେଉଛନ୍ତି, କିନ୍ତୁ କାଲି ପୁରା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫେଲ୍। କେବଳ ଅଭିଷେକକୁ ଛାଡ଼ିଲେ ସଞ୍ଜୁ, ଈଶାନ, ଶ୍ରେୟସ, ତିଲକ ବର୍ମା, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କୃଷ୍ଣା ସବୁ ଫେଲ୍। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ବୈଭବଙ୍କ ପାଇଁ କଣ ଟପ୍ ଅର୍ଡରରେ ରଖିବାକୁ ଜାଗା ମିଳୁନି, ନା ଗମ୍ଭୀର କାହା ଜାଗାରେ ଖେଳାଇବେ ଜାଣିପାରୁନାହାନ୍ତି? ଏହି ପରାଜୟ ସହିତ ଟିମ୍ ଇଣ୍ଡିଆର ଆୟରଲ୍ୟାଣ୍ଡ ଉପରେ ପ୍ରାଧାନ୍ୟ ଶେଷ ହୋଇଗଲା। ତେବେ ଷ୍ଟାର ଖେଳାଳିରେ ଭରପୁର ଟିମ୍ ଇଣ୍ଡିଆ କାହିଁକି ଆୟରଲ୍ୟାଣ୍ଡ ଦଳଠାରୁ ହାରିଗଲା, ଯେଉଁଥିରେ ଆଘାତ ଯୋଗୁଁ 6 ଜଣ ପ୍ରମୁଖ ଖେଳାଳିଙ୍କୁ ହରାଇଥିଲେ? ଆୟରଲ୍ୟାଣ୍ଡ ଦଳରେ ଡେବ୍ୟୁ କରୁଥିବା 2 ଜଣ ଖେଳାଳି ମଧ୍ୟ ସାମିଲ ଥିଲେ। ଆସନ୍ତୁ ଆମେ ମ୍ୟାଚରେ ଭାରତର ପରାଜୟ ବିଷୟରେ ତିନୋଟି ପ୍ରମୁଖ କାରଣ ଉପରେ ନଜର ପକାଇବା। ଟସ୍ ଜିତିବା ପରେ ବୋଲିଂ କରିବାକୁ ବାଛିଥିଲେ ଶ୍ରେୟସ। ଭାରତୀୟ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବେଲଫାଷ୍ଟର ସିଭିଲ ସର୍ଭିସ କ୍ରିକେଟ କ୍ଲବ ଗ୍ରାଉଣ୍ଡର ପିଚ୍ ବ୍ୟାଟିଂ ପାଇଁ ଅତ୍ୟନ୍ତ ଅନୁକୂଳ ଥିଲା। ଯଦି ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥାନ୍ତେ, ତେବେ ସେମାନେ ମୋଟ 200 ରନ୍ରୁ ଅଧିକ ସ୍କୋର କରିପାରିଥାନ୍ତେ। ଏତେ ବଡ଼ ସ୍କୋରକୁ ପିଛା କରିବା ଆୟରଲ୍ୟାଣ୍ଡ ପାଇଁ ସହଜ ହୋଇନଥାନ୍ତା। ତଥାପି କ୍ୟାପ୍ଟେନ୍ ଆୟର ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆୟରଲ୍ୟାଣ୍ଡ ମୋଟ 182 ରନ୍ କରିଥିଲା, ଯେତେବେଳେ ଲକ୍ଷ୍ୟ ପିଛା କରୁଥିବା ମେନ୍ ଇନ୍ ବ୍ଲୁ 18.5 ଓଭରରେ 148 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରସିଦ୍ଧ କୃଷ୍ଣଙ୍କୁ ତାଙ୍କର ସମ୍ପୂର୍ଣ୍ଣ 4 ଓଭର ବୋଲିଂ କରିବାକୁ ଦେବା ବଡ଼ ଭୁଲ ଥିଲା। ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣ ଆରମ୍ଭରୁ ହିଁ ଲୟ ହରାଇଥିବା ଦେଖାଯାଇଥିଲେ। ସେ ତାଙ୍କ ପ୍ରାରମ୍ଭିକ ଓଭରରେ 15 ରନ୍ ଦେଇଥିଲେ। ଏହି ମହଙ୍ଗା ଆରମ୍ଭ ସତ୍ତ୍ୱେ କ୍ୟାପ୍ଟେନ୍ ଆୟର ତାଙ୍କ ଉପରେ ବିଶ୍ୱାସ ରଖିଥିଲେ ଏବଂ ତାଙ୍କୁ ତାଙ୍କର ସମ୍ପୂର୍ଣ୍ଣ 4 ଓଭର ବୋଲିଂ କରିବାକୁ ଦେଇଥିଲେ। 3 ଓଭରରେ ପ୍ରସିଦ୍ଧ କୌଣସି ୱିକେଟ୍ ନ ନେଇ 10 ଇକୋନୋମି ରେଟ୍ରେ 30 ରନ୍ ଦେଇଥିଲେ। ତାପରେ ମଧ୍ୟ ତାଙ୍କୁ ଚତୁର୍ଥ ଓଭର ବୋଲିଂ ଦିଆଯାଇଥିଲା, ଯେଉଁଥିରେ ସେ 27 ରନ୍ ଦେଇଥିଲେ। ଶ୍ରେୟସଙ୍କ ପାଖରେ ଅନ୍ୟ ବୋଲିଂ ବିକଳ୍ପ ଥାଇ ମଧ୍ୟ କାହିଁକି ସେ ପ୍ରସିଦ୍ଧ କୃଷ୍ଣଙ୍କୁ ଦେଲେ, ତାହା ବୁଝାପଡୁନି। ସେ ତାଙ୍କର 4 ଓଭରରେ ମୋଟ 57 ରନ୍ ଦେଇଥିଲେ। ଯେକୌଣସି ବୋଲରଙ୍କ ପକ୍ଷରେ ସର୍ବାଧିକ କହିଲେ ଭୁଲ ହେବନି। ଶେଷରେ ବ୍ୟାଟ୍ସମ୍ୟାନ୍ ମାନେ ଶୀଘ୍ର ଖେଳୁଥିବା ଦେଖିବାକୁ ମିଳିଲା। ଲକ୍ଷ୍ୟ ପିଛା କରିବା ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଶୀଘ୍ର ମ୍ୟାଚ୍ ସାରିବାକୁ ତରତର ହେଉଥିବା ଭଳି ଲାଗିଥିଲା। ଯେମିତି ଲାଗିଲା ଆଇପିଏଲ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଆରମ୍ଭ ଯଥେଷ୍ଟ ଭଲ ଥିଲା, କିନ୍ତୁ ପରେ ସବୁ ପ୍ଲେୟାର ଶୀଘ୍ର ଆଉଟ୍ ହୋଇଯାଇଥିଲେ। ସେଥିପାଇଁ କୌଣସି ବଡ଼ ଭାଗିଦାରୀ ହୋଇପାରିନଥିଲା। ଯିଏ ଆସିଲା ବ୍ୟାଟ୍ ବୁଲେଇଲା ଆଉ ଗଲା। କାହାର କନସିଷ୍ଟେନ୍ସି ନଥିଲା, ଯାହା ଭାରତ ହାରିବାର ଏକ ବଡ଼ କାରଣ ଥିଲା। ଲାଗୁଥିଲା ଦୀର୍ଘ ଦିନ ଧରି ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ଘଟିବ। ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ବୈଭବ ସୂର୍ଯ୍ୟବଂଶୀ। ସାରା ବିଶ୍ୱ ଏହି 15 ବର୍ଷୀୟ କ୍ରିକେଟରଙ୍କ ଅନ୍ତର୍ଜାତୀୟ ଡେବ୍ୟୁକୁ ଚାହିଁ ରହିଥିଲା, ମାତ୍ର ଏହା ହେଲା ନାହିଁ। ଆୟରଲ୍ୟାଣ୍ଡ ବିପକ୍ଷ ପ୍ରଥମ ଟି-୨୦ର ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ବୈଭବ, ଯାହାକୁ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା ଭାବ ଦେଖିବାକୁ ମିଳିଥିଲା। ବୈଭବଙ୍କୁ ସୁଯୋଗ ନ ମିଳିବାକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ଆରମ୍ଭ ହୋଇଯାଇଛି। ସେପଟେ ଅନେକ କହିଛନ୍ତି, ବୈଭବ ଥିଲେ ହୁଏତ ଆମେ ଆୟରଲ୍ୟାଣ୍ଡ ଠାରୁ ମ୍ୟାଚ୍ ହାରି ନଥାନ୍ତେ। Bureau report, Argus digital.